ଏଥର ଶ୍ରୀମନ୍ଦିର ଦର୍ଶନ ପାଇଁ ହେବ ଅନଲାଇନ୍ ଟିକେଟ୍। 60% ଅନଲାଇନ୍, 30% ସିଧାସଳଖ ଦର୍ଶନ। ଦାନ ଅର୍ଥର ସୁପରିଚାଳନା ପାଇଁ ହେବ ବ୍ୟବସ୍ଥା। ଗୋଲ୍ଡ ମନିଟାଇଜେସନରେ ରହିବ ସୁନା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଝୁମିବ ଓଡ଼ିଶା। ରାଜଧାନୀର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। 16 ଟିମ୍ର କ୍ୟାପ୍ଟେନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସେସନ। ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 8 ନକ୍ସଲ ମୃତ। ଲାଲବାହିନୀ ହମଲାରେ 2 ଯବାନ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ବିଜୟ ଓ ଦିଲ୍ଲୀପଙ୍କ ନୂଆ ରାଜନୈତିକ ସମୀକରଣ। ବିଜେପି ଛାଡ଼ିବା ନେଇ ବିଜୟଙ୍କ ଇସାରା। ମିଟିଂ ପରେ ହୋଇପାରେ ନିଷ୍ପତ୍ତି। ଗୋଲକ କହିଲେ, ନିଷ୍ପତ୍ତି ପରେ ହିଁ ଦଳ ଦେବ ମନ୍ତବ୍ୟ। ରାଜଧାନୀରେ ଗଡ଼ିଲା ମୋ ସାଇକେଲ ଆପ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3000 ସାଇକେଲ ଯୋଗାଇ ଦେବେ 3 କମ୍ପାନୀ। ଭୁବନେଶ୍ୱର 120ଟି ସ୍ଥାନରେ ସାଇକେଲ ଷ୍ଟାଣ୍ଡ। ନବରଙ୍ଗପୁର ଏସ୍ପିଙ୍କ ଦବଙ୍ଗଗିରି। ନମସ୍କାର ନ କରିବାରୁ କେବୁଲ ଅପରେଟରଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଚୁପ୍ ରହିବାକୁ ପୀଡ଼ିତଙ୍କୁ ଆଇଆଇସି ଦେଲେ ଅଫର। କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। 26/11 ମୁମ୍ବାଇ ଆକ୍ରମଣକୁ 10 ବର୍ଷ। ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ଚାଲିଯାଇଥିଲା 164ରୁ ଅଧିକ ଜୀବନ। ଆକ୍ରମଣକାରୀଙ୍କ ସମ୍ପର୍କରେ ସୂଚନା ପାଇଁ ପୁରସ୍କାର ଘୋଷଣା କଲା ଆମେରିକା।